ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥିବେ। ତ ଯେହେତୁ ଆଜି ହେଉଛି 31st night, ତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ନୂଆବର୍ଷର। ଆମର ତ ଏମିତି ସ୍ପେଶାଲ କିଛି ପ୍ଲାନିଂ ନାହିଁ, କାରଣ ଏମିତି ଘରେ କରିବାର ପ୍ଲାନିଂ ଅଛି। ବାପା ବି ନାହାନ୍ତି, ବାପା କୁଆଡ଼େ ଯାଇଛନ୍ତି ବୁଲିବାକୁ ତାଙ୍କ ସାଙ୍ଗମାନଙ୍କ ସହିତ। ମୋର ତ ଏଇଠି ପାଖରେ କିଏ ସାଙ୍ଗମାନେ ନାହାନ୍ତି, ତ ମୁଁ ବି କିଛି କରିପାରିବିନି। ତ ମୁଁ ଘରେ ରହିକି ଆମେ ସେଲିବ୍ରେଟ୍ କରୁଛୁ, ଏମିତି ଛୋଟିଆ ମୋଟିଆ ଟାଇପ୍ର ସେଲିବ୍ରେଟ୍ କରୁଛୁ। ତ ଚାଲନ୍ତୁ, ଡେରି ନକରି ଦେଖିବା କ'ଣ କ'ଣ ସବୁ ସେଲିବ୍ରେଟ୍ ପାଇଁ ଆମେ ଆରେଞ୍ଜ କରୁଛୁ। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ବି ଘରେ ରହିକି କି ବାହାରେ ଯେଉଁଠିକି ବି ଯାଉଛନ୍ତି, ତ ସେଫଲି ସେଲିବ୍ରେଟ୍ କରନ୍ତୁ, କାରଣ ଏବେ ତ ଜାଣିଥିବେ ସବୁ ରୁଲ୍ କେମିତି କ'ଣ ହେଇଛି। ତ ସେଫଲି ସେଲିବ୍ରେଟ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା କ'ଣ କ'ଣ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ଆଜିର ପ୍ରିପାରେସନ୍ ପାଇଁ। ତ ଆମର ଆଜି କେକ୍ କଟା ହେବ, ପ୍ଲସ୍ ଛୋଲେ ଆଉ ନାନ୍ ଆସିଛି। ମାନେ ଛୋଲେଟା ପ୍ରିପେୟାର ଚାଲିଛି, ନାନ୍ ଆସିଯାଇଛି। ଆଉ ଏଇଟା ଆମେ ଏବେ ଟିଫିନ୍ କରିବୁ, ମସରୁମ୍ ପେଟିସ୍ ଆଉ ପନିର ପେଟିସ୍। ଏଇଠି ଦେଖନ୍ତୁ, ଡୁଡୁ ଆମର ଛୋଲେ ପାଇଁ ପ୍ରିପାରେସନ୍ କରୁଛି। ଆଉ ଛୋଲେ ସିଝା ହେଇସାରିଲାଣି। ବୋଉ ତାର ଏଇଠି ବସିକି ସିରିଏଲ୍ ଦେଖୁଛି। ତ ଆପଣମାନଙ୍କୁ କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି।
ମୋ ଏଥିରେ ହେଙ୍ଗୁଳ ଅଛି, ଆଉ ଗୋଟେ କିଛି ତ ସ୍ପେଶାଲ ଅଛି।
ଆପଣ ବୋଧେ ଭୁଲି ଯାଇଛନ୍ତି, ସେଟା ହଉଛି ଖୁସିର ଛୁଙ୍କ।
ଆଉ କ୍ଲୋଜ୍ କର।
ଖୁସିର ଛୁଙ୍କ ଏଇ ସୋମବାର ରାତି 9ଟାରେ କେବଳ ଜି 7ରେ।
ଆଉ ବନ୍ଦ କର।
ସୁପର ସର୍ବୋତ୍ତମ।
ତ ଆପଣମାନେ ଦେଖନ୍ତୁ, ଏବେ ମସଲା କଷା ହେଲାଣି ଛୋଲେ ପାଇଁ। ତ ଆମର ଏଇଟା ବୋଧେ ଛୋଲେ ସିଝି ଯାଇଛି, ଦେଖନ୍ତୁ। ତ ଏହାପରେ ପଡ଼ିବ ଏଇନା। ଏଇଟା ଆମର ଇଟିଲି ହେଇଥିଲା ବୋଧେ ସକାଳେ। ତ ତରକାରୀଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଏବେ ଖାଇବା ପାଇଁ ପ୍ରିପେୟାର ହେଇଯାଇଛି। ତା ନାନ୍ ଥୁଆ ହେଲା, ଏବେ ଆସିବ ଚଣା ମସଲା, ମେଡ୍ ବାଇ ଡୁଡୁ। ତ ଟାଇମ୍ ଆକ୍ଚୁଆଲି ହେଇଗଲାଣି, 53 ହେଇଗଲାଣି, ଆଉ 7 ମିନିଟ୍ ରହିଲା। ତା ଭିତରେ ଆମେ ଖାଇଦେବୁ, କାରଣ ଲେଟ୍ କଲେ ଦେହ ଖରାପ ହେବ। ତାପରେ ଆମେ କେକ୍ କାଟିବା। ତ ଚାଲନ୍ତୁ ଏବେ ଖାଇଦେବା, ତାପରେ ଆମେ କେକ୍ କାଟିବା। ତ ଚାଲନ୍ତୁ ଦେଖିବା ଏବେ ଆମର କେକ୍। ଏଇଟା ମୁଁ ଆଣିଛି ନ୍ୟୁ ଇୟର୍ ପାଇଁ। ତ ଏଇଟା ଛୋଟଟା, ଆକ୍ଚୁଆଲି ବାପା ଏଇଟା ଲାଇକ୍ କରନ୍ତିନି ଚକୋଲେଟ୍, ତ ଏଇଟା ତାଙ୍କ ପାଇଁ। ସେ ଯେହେତୁ ବାହାରକୁ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି, କାଲି ଆସିଲେ କଟା ହେବ। କାଲି ସାଙ୍ଗ ବି ଆସିବ, ତ ଏଇଟା କାଲି କଟା ହେବ। ଆଜି ଏଇଟା ଆମର କଟା ହେବ, ସେଲିବ୍ରେଟ୍ କରାହେବ। ଦେଖନ୍ତୁ, ବୋଉ ଏଇଠି ରେଡ଼ି ହେଇଗଲାଣି, ଡୁଡୁ ତାର ଫଟୋ ଉଠାଉଛି। ତ ଟାଇମ୍ ବି ପାଖାପାଖି ହେଇଗଲାଣି, ଆଉ 5 ମିନିଟ୍ ରହିଲା। ତ ଆମେ ଏବେ ସେଲିବ୍ରେଟ୍ କରିବୁ।
ଲାଷ୍ଟ 2020କୁ ବାଇ ବାଇ, ଆଉ 2023କୁ।
ତ ଦେଖନ୍ତୁ, ଆମେ ସେଲିବ୍ରେଟ୍ କରିବା ପାଇଁ ସମସ୍ତଙ୍କୁ କଲ୍ କରୁଛୁ, ସମସ୍ତେ ଲାଇନରେ ଅଛନ୍ତି ଏବେ। ପାପା ଏଇଠି ଆସିଗଲେ।
2 ମିନିଟ୍ ଅଛି। ସେ ହାଲିଆ ନାଚି ନାଚି ହାଲିଆ ହେଇ ଜଣେ ଲୋକ ଶୋଇ ପଡୁଛନ୍ତି।
ତାପରେ ଆଉ 2 ମିନିଟ୍ ମାତ୍ର ରହିଲା।
ଉଧର କର।
ତ ଏବେ ଆମ ଭିଡ଼ିଓ କଲ୍ରେ ସାଙ୍ଗ ଆଡ଼େଇ ଯାଇଛନ୍ତି, ଅନ୍ଧାରେ ଶୋଇଛନ୍ତି। ସାଙ୍ଗ, ଟିକେ ଲାଇଟ୍କୁ ଆସ, ଟିକେ ମୁହଁ ଦେଖାଅ।
Happy new year.
ଆହୁରି ଗୋଟେ ମିନିଟ୍ ଅଛି।
ଆଉ ଗୋଟେ ମିନିଟ୍ ଅଛି। ଟିକ୍ ଟିକ୍ ୱାନ୍, ଟିକ୍ ଟିକ୍ ଟୁ, ଟିକ୍ ଟିକ୍ ଥ୍ରୀ, ଫୋର।
Happy new year. ସେପଟେ ଦେଖ।
23, happy new year, happy new year.
2023କୁ ବହୁତ ସ୍ୱାଗତ।
ଏଟା କାଟ, ଭିଡ଼ିଓ କର।
ହଁ।
ସିଏ କଣ ହୋଲ୍ଡ ହେଇଯାଇଛି ମାମୁନି।
Happy new year.
ହେଁ, ଏଇଟା କହୁଥିଲା।
ହଁ, ଏଇଟା କଣ?
ତାଙ୍କୁ ଆସିଲେ।
ବନ୍ଦ।
Happy New Year! Enjoy all of you.
Good night.
ତ ଆମର ଯୋଉ କହିଥିଲି କାଲି ଆଜି କେକ୍ କଟା ହେବା ପାଇଁ, ତ ଏବେ ଆମର ନାନୀ ଆସିଛନ୍ତି କେକ୍ କାଟିବାକୁ। ସାଙ୍ଗ ବି ଆସିଯାଇଛି ଆଉ ଆସିଛି ଚୁପଚାପ। ତ ଏବେ ନାନୀ କେକ୍ କାଟିବେ। କାଟ। Happy New Year, Happy New Year.
ଭୁଲ ନା ଭୁଲ ନା ଡିଅର।
ବାহ।
ଏ ଫଟୋ।
ଯୋଉ ନାନୀ ଜାଣିଛନ୍ତି ମୁଁ କୋଉ ପାର୍ଟଟା ଖାଇବି, ତ ସାଙ୍ଗେ ସାଙ୍ଗେ ଉପର ପଟ ଦଉଛନ୍ତି।
ସେଇଟା ମାନେ ଗୋଟେ କଣ ଜାଣିବୁ?
ଜାଣିଛନ୍ତି।
ତୁ ସବୁବେଳେ ସେ ଉପରଟା ଉଠେଇ ନେଇ ସବୁ ଜାଗା।
ପଳେଇଲା ତ। ଗୁଡ ପାଇଁ ରହିଲାନି। ଗୁଡୁର ଆଶିଷର ଖାଇନି ଆଉ।
କେକ୍ ଯାହାକୁ ଦବୁ, ସେ ଆଁ କରିଥିବ, ପୁରାଟା ପୁରେଇ ଦବୁ, ପୁଣି କାଢି ଆଣିବ ନା, ବୁଝିଲୁ? ସେମାନେ ପାଟିଟା ଦାବିଲା ବେଳକୁ ଯେମିତି ଅଗରୁ ଖଣ୍ଡେ ଥିବ।
ତମେ ତମ ହାତରେ ଖାଅ।
ମତେ ଖଣ୍ଡେ।
ଖଣ୍ଡେ ଦେଇଛି। ହଁ, ଢୋକି ଦେ।
କାହିଁକିନା ଆଜି ଯେତିକି ମିଠା ଖାଇଲୁଣୁ।
ଭାଇ ଡୁଡୁ, ନାନୀ ଗୋଟେ କହିଦେ।
ଖୁଆଇବି ପା, ଅନେଇଛି।
ସେ କ୍ରିମ୍ ଫ୍ରିମ୍ ଗୁଡ଼ା ମୁଁ ଦେନା, ଏଇଟା ତୋର।
ଭିତରେ ଏତେ କ୍ରିମ୍ ନାହିଁ, ଉପରେ ଖାଲି ଯାହା ପଡିଛି।
ଚଗଲା।
ବଟର ସ୍କଚଟା ସେୟା ଥାଏ।
ନାନୀଙ୍କ ସହିତ ଫଟୋ ଉଠା।
ହାତରେ ଧରେ ହଁ, ସେପଟ ତଳ ଆଡ଼କୁ।
ଦେ ଆଶିଷ, ଆଉ ଗୋଟେ ଦେ।
ନା, ମୁଁ ଖାଇବି, ନ ଖାଇବି।
ଆଶିଷକୁ ଦେ, ଆଶିଷକୁ ଦେ। ଆଉ ଗୋଟେ, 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 ଗୋଟେ ସାଙ୍ଗ, ଗୋଟେ, ଗୋଟେ, ଟିକେ ନା, ଟିକେ ନା।
ଖାଲି ସାଇଡରେ ପକେଇଲା।
ହଁ, ପ୍ରବଳ।